ଅଣ୍ଟା ଠାରୁ କଟ।
ଆଜ୍ଞା, କଟିଂ କଟିଂ।
କିଏ ଦେଖିছে ପାଦ ଅଛି?
ନାହିଁ ପରା।
ଅଣ୍ଟା ଠାରୁ କଟ।
ଆଜ୍ଞା।
ଖଣ୍ଡିଆ ହାତ।
ହାତ ପାପୁଲି ନାହିଁ।
ଏ ଚିତ୍ରପଟ ନା ଆଜ୍ଞା?
ହୁଁ।
ପଲକ ତାର ପଡୁନି। କାହିଁକି ଅଣ୍ଟା ଠାରୁ ନାହିଁ?
ଏ ନାହିଁ? କାଳିଆର।
ଅଛି।
ଅଛି।
ଆମକୁ ଦେଖାଯାଉନି।
କାହିଁକି ଦେଖାଯାଉନି?
ତମେ ଜଣେ ବନ୍ଧୁ।
ମୁଁ ଜଣେ ବନ୍ଧୁ।
ମୁଁ ଜଣେ ବନ୍ଧୁ।
ଆଜ୍ଞା।
ବନ୍ଧୁକୁ ବନ୍ଧୁ ଯେତେବେଳେ ଦେଖି ଦିଅନ୍ତି, ଆନନ୍ଦରେ ପୁଅ କଣ କରନ୍ତି?
ଆଜ୍ଞା। ହଁ। ଆଲିଙ୍ଗନ।
ବନ୍ଧୁ।
ବନ୍ଧୁ।
ସବୁ ଭଲ?
ସବୁ ଭଲ ମୋର।
ଆଚ୍ଛା।
ଭଲ।
ଛାଡ଼ ଛାଡ଼ ଛାଡ଼।
ଛାଡ଼ିବିନି।
କାହିଁକି?
ଭଲ ଉଷୁମ ଲାଗୁଛି।
ବାଡ଼ିଆ ଖାଇବୁ, ଛାଡ଼େ। ହଁ। ଦେଖନ୍ତୁ ଆଜ୍ଞା।
ଆଜ୍ଞା।
ଆମେ ହେଲେ ନକଲି ବନ୍ଧୁ, ସିଏ ହଉଛି ଅସଲି ବନ୍ଧୁ।
ଅସଲି ବନ୍ଧୁ।
ଆମେ ଜଣେ ବନ୍ଧୁକୁ ଜଣେ ଆଲିଙ୍ଗନ କଲା ବେଳେ ଆମ ବାହୁଟା ଆପେ ଆପେ ଉଠି ଯାଉଛି ଉପରକୁ।
ବେଳେ ଉପରକୁ।
କାଳିଆର ଚିତ୍ରପଟକୁ ଆମେ ଦର୍ଶନ କରିବା।
ଆଜ୍ଞା।
ଅହରହ କାଳିଆର ହାତ ଆଜ୍ଞା ବାହୁ ଟେକିଛି ନା ନାହିଁ? ତାକୁ ସମୟ ଅଛି?
ନାଇଁ ପରା।
କୋଟି କୋଟି ଭକ୍ତମାନେ ତା ପାଖକୁ ଯିବା ଆସିବା କରୁଛନ୍ତି।
ହଁ।
ଆମର ଜଣେ ଭକ୍ତଙ୍କର ଆଲିଙ୍ଗନ ସରିଲା, ଆମ ହାତ ତଳକୁ ପଳେଇଲା।
ହଁ।
ତା ପାଖରେ ସମୟ ନାହିଁ ହାତକୁ ତଳକୁ ପକେଇବା ପାଇଁ।
ନାହିଁ। ବେଶ।
ଅହରହ ପୁଅ ବାହୁକୁ ଟେକିଛି।
ଭକ୍ତମାନେ ହଁ।
ଭକ୍ତ ବନ୍ଧୁମାନେ ଆସିବେ, ତାଙ୍କୁ ମୁଁ ଆଲିଙ୍ଗନ କରିବି।
କରିବେ।
କରିବା ଦ୍ୱାରା ହଉଛି କଣ?
କଣ ହଉଛି ଆଜ୍ଞା?
ଜଣେ ଜଣକୁ ଆଲିଙ୍ଗନ କଲେ ପେଟକୁ ପେଟ ଲଢେଇ ହବ।
କଲେ ଲାଗି ଯାଉଛି ଆଉ।
ଅଣ୍ଟା ଠାରୁ ତଳକୁ ଦେଖାଯିବନି।
ନାଇଁ, ଦେଖାଯାଉନି ତ।
ଅଣ୍ଟା ଠାରୁ ଉପରକୁ ଦେଖାଯାଏ।
ବେଶ।
କାଳିଆ ଯେତେବେଳେ ବନ୍ଧୁ ଏ ଜଗତ ବନ୍ଧୁକୁ ଆଲିଙ୍ଗନ କରୁଛି, 60 ପଉଟିକିଆ ପେଟ ଯେତେବେଳେ ଭକ୍ତ ବନ୍ଧୁଙ୍କ ପେଟ ସହିତ ଲଢେଇ ହଉଛି, ତଳକୁ ଭକ୍ତମାନେ ଚାହିଁଲେ ଆଉ ଦେଖାଯାଉନି।
ହଁ। ପେଟକୁ। ଆଜ୍ଞା। ଆଉ ଦେଖାଯାଉନି। ହଁ।
ଆମ ଚିନ୍ତାଧାରା, କାଳିଆର ପୁଅ ପାଦ ନାହିଁ, ଅଣ୍ଡାଠୁ କଟ।
ହଁ। ହଁ। କଟ।
ଏଇଆ ନା ଆଉ?
ଆଜ୍ଞା।
ସୁର।
ସାରେ।
ସମସ୍ତେ କହୁଛେ ଖଣ୍ଡିଆ ହାତ।
ଆଜ୍ଞା, ପାପୁଲି ନାହିଁ।
ଅଛି।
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 ଆମେ ଜଗନ୍ନାଥଙ୍କୁ ଦେଖୁଛେ, ପାପୁଲି ନାହିଁ।
ଅଛି।
କେମିତି ଅଛି?
ଜଣେ ଡ୍ରାଇଭର ଭାଇ
ଆଜ୍ଞା।
ଷ୍ଟେରିଂ ଧରି ଗାଡି ଚଳେଇଲା ବେଳେ ହାତକୁ ମୁଠା କରିବ।
ବେଳେ ମୁଠା କରୁଛି ଆଉ।
ନହେଲେ ଗାଡି ଚାଲିବ?
ନାଇଁ, ମୁଠେଇକି ଧରିବ ନା ଆଉ।
କାଳିଆ ଜଣେ ଅସଲ ଡ୍ରାଇଭର।
ଅସଲ ଡ୍ରାଇଭର।
ହଁ।
ତାର ଗାଡି ଥିବ।
ଅଛି ଆଜ୍ଞା।
ଗାଡି କିଏ?
ଇଏ ବିରାଟ ସଂସାରଟା ତାର ହେଲା ଗାଡି।
ଏ ଗାଡିରେ ପାସେଞ୍ଜର କିଏ?
56 କୋଟି ଜୀବ ଜଗତ ତା ଗାଡିରେ ପାସେଞ୍ଜର।
ବାह ବାହ, ଭଲ ଗାଡି ଚଲଉଛି।
ସମସ୍ତେ କହନ୍ତି କାଳିଆର ପଲକ ପଡୁଛି।
ପଡୁନି ଜମା।
କୁ ଯାଇଥିଲି।
ହଁ ହଁ।
ଗ୍ରାମରୁ ଫେରିଲା ବେଳେ ଜ୍ଞାନୀ ମଣ୍ଡଳୀ, ଠିକ ପିଚୁକଳିଟି ମୁଁ ପହଞ୍ଚିଛି, ଗୋଟେ ନମ୍ବର ଫୋନ ଆସିଲା।
ବେଶ।
ମୁଁ ରଖିଲି ଗାଡ଼ିକି। ସେ ଜଣେ ବାବୁ କହିଲେ, ସେ ବି ଦେଖୁଥିବେ ବର୍ତ୍ତମାନ ବସିକି ପାଲା। ଛତିଆବଟ ଠାରୁ 15 କିଲୋମିଟର ଦୂରେ ତାଙ୍କ ଘର। ସେ ଗାଁ ନାଁଟା ହେଉଛି କାନପୁର। ମୋତେ ସେ କହିଲେ ଆଜ୍ଞା, ମୁଁ ଆପଣଙ୍କ ଦ୍ୱିତୀୟ ଥାକ କାଲି 2:30 3ଟା ପର୍ଯ୍ୟନ୍ତ ବସିକି ଶୁଣିଛି ଯେ ମୋର ପୁଅଟି ପାଇଁ ଟିକେ ହରିବୋଲ ଆପଣ ସେ ମଞ୍ଚରେ ଟିକେ ଦେଇଦେବେ, ମୁଁ ଆପଣଙ୍କ ଫୋନ ପେକୁ 100 ଟଙ୍କା ପଠେଇ ଦେଉଛି। କାଲି ସେ ପଠେଇ ଦେଇଥିଲେ 100 ଟଙ୍କା। ମୋର ଆଉ କାଲି ମନେ ପଡ଼ିଲାନି ପାଲା ଭିତରେ ହରିବୋଲ ଦେବା ପାଇଁ। ମୁଁ ଯେତେବେଳେ ଗଲି ବସାକୁ, କହିଲେ ଆଜ୍ଞା ଆପଣ ହରିବୋଲ ଦେଲେନି। କହିଲେ ଆଜ୍ଞା ଭୁଲ ହେଇଯାଇଛି, କାଲି ଦବା, ଆଉ କ'ଣ କରିବା। ଯାହା ହଉ, ମୁଁ ଆପଣମାନଙ୍କୁ କୋଟି କୋଟି ମୁଣ୍ଡିଆ ମାରୁଛି। ଏ ମଞ୍ଚ ଏଇଭଳି ଚଲେଇଥିବେ। ଇଏ ରାଜସୁନାଖଳା ମଞ୍ଚର ଯେତେ ଅଛନ୍ତି ବ୍ୟବସାୟୀ ସଂଘ ବାପା, ଏଠି ପଇସାର ଅଭାବ ନାହିଁ, ମନର ମଧ୍ୟ ଅଭାବ ନାହିଁ। ଆପଣମାନେ ଯେଉଁ ପବିତ୍ର ମନରେ ଏ ମଞ୍ଚକୁ ଗଢ଼ି ତୋଳି ଚାଲିଛନ୍ତି, ଆପଣମାନଙ୍କୁ ସେଇ ସତ୍ୟନାରାୟଣ କଲ୍ୟାଣ କରନ୍ତୁ, ଚଲାପଥ କୁସୁମ ବର୍ଷଣ କରନ୍ତୁ, 178 ସମସ୍ତଙ୍କୁ ପରମା ପ୍ରଦାନ କରନ୍ତୁ। ଏ କଳାକୁ ବଞ୍ଚେଇବା ପାଇଁ ଆପଣଙ୍କର ଯେଉଁ ପ୍ରଚେଷ୍ଟା ଅଛି, ଏତେ ଦୂର ଦୂରାନ୍ତରୁ ଆପଣମାନେ ଆସୁଛନ୍ତି ପାଲା ପରିବେଷଣ ଦେଖିବା ପାଇଁ, ଶୁଣିବା ପାଇଁ, ମୁଁ ଆପଣଙ୍କୁ କୋଟି କୋଟି ମଥାନତ ମୁଣ୍ଡିଆ ମାରୁଛି। ଏ ମଞ୍ଚ ଏବେ ମଧ୍ୟ ମୁଁ ଆଜି କହୁଛି, ଓଡ଼ିଶାରେ ଭଳି ମଞ୍ଚ ଦେଖିବା ହେଉଛି ବିରଳ। ଓଡ଼ିଶାରେ ରାତି 3ଟା ପର୍ଯ୍ୟନ୍ତ ଦର୍ଶକ ବସି ପାଲା ଉପଭୋଗ କରୁଥିବା ମଞ୍ଚ ଓଡ଼ିଶାରେ କୋଉଠି ନାହିଁ, କେବଳ ରାଜସୁନା।